ଆଜି ଆମେ ଗୋଟେ ନୂଆ ଦିଗକୁ ଯିବା ପାଇଁ ଯୋଜନା କରିବା। ନୂଆ ଦୃଶ୍ୟ, ନୂଆ ଭାବନା, ନୂଆ ସନ୍ଦେଶ, ନୂଆ ରୂପ, ନୂଆ କଳ୍ପନା, ସବୁ ନୂଆ। ପାର୍ଥକ୍ୟ କ'ଣ? ସେ ବହୁତ ପୁରାତନ, ପୁରାତନ ଆମ ଭିତରେ ଅଛି, ଆମ ଜ୍ଞାତରେ ଅଛି, ଆମ ଜାଣିବାରେ ଅଛି, ଆମର ଅତି ପାଖରେ ଅଛି, କିନ୍ତୁ ଆମେ ତାକୁ ଭୁଲି ଯାଇଛେ। ଆଉ ସେ ତୁମକୁ ବୈରାଗ୍ୟ ଦବ, ସେ ତୁମକୁ ବୈରାଗ୍ୟ ଦବ। ତୁମର ଡାଇମେନସନ, ତୁମର ଦିଗ ବଦଳି ଦବ। ତାହେଲେ ସେଇଟା କଣ ହେଇପାରେ? ସମସ୍ତଙ୍କ ପାଖରେ ସେଇଟା ଅଛି, ସମସ୍ତେ ଜାଣିଛନ୍ତି, ହୁଏତ ପିଲାମାନେ ଜାଣିନଥିବେ କଣ ସେ ଜିନିଷଟା ହେଇପାରେ, ଆଉ ସମସ୍ତେ ସେଇଟାକୁ ପ୍ରାପ୍ତ କରିବେ। ଅତି ପରିଚିତ ସେ, ଅତି ନିକଟରେ ଅଛି, ତୁମ ପାଖରେ ଅଛି, ତୁମ ସହିତ ଜଡ଼ିତ ହେଇକିରି ଅଛି। ତୁମେ ତା ପାଇଁ ଅଧୁରା, ତୁମ ଜୀବନ ଅଧୁରା ହେଇଯିବ ଯଦି ସେ ନ ମିଳିବ। ସେଟାକୁ ତୁମେ ଜୀବନର ପରମ ମିତ୍ର କହିପାରିବ, ଅଭାବ କହିପାରିବ, ପରମ ଅଭାବ। କଣ ସେଇଟା ହେଇପାରେ? କିଏ କହିବେ? କଣ କହିଲେ ଶୁଭୁନି? ନାଇଁ, ତମକୁ ବୈରାଗ୍ୟ ଦବ ନା, ସେ କଥା ଜାଣିଲେ ତୁମେ ବୈରାଗ୍ୟ ଆସିବ ନା। ମନୋବଳ ଏବେ ଚାଲିଛି ବୋଲି କହିଦେଲ, ମନୋବଳ ନୁହେଁ। ସେ ଜାଣିଲେ ଭୟ ସୃଷ୍ଟି ହବ, ଜାଣିଲେ ମିତ୍ର ସୃଷ୍ଟି ହବ, ଜାଣିଲେ ବୈରାଗ୍ୟ ସୃଷ୍ଟି ହବ। ସେ ଏମିତି ଗୋଟେ ଜିନିଷ। କଣ ହେଇପାରେ? କଣ ହେଇପାରେ? ଏଭଳି ଗୋଟେ ଜିନିଷ ତୁମ ପାଖରେ ଅଛି, ତୁମେ ଜାଣିପାରୁନ? କୁହନ୍ତୁ। ତା ନାଁ ଶୁଣିଲେ ବୈରାଗ୍ୟ ହେଇଯିବ। କଣ ହେଇପାରେ? ହଉ, କଣ ହେଇପାରେ ତା ନାଁ ନିଜେ କହିବେ ମୋ ଆଲୋଚନା ପରେ। ଆଲୋଚନା ହେଲେ ବି କହିଦେବେ। ହଉ, ପିଲାଟି ଜନ୍ମ ନେଇଗଲା, ପୋଛିଦେଲେ ପିଲାକୁ ଜନ୍ମ ପରେ, ଲାଳ ଅଂଶ ଲାଗିଥିଲା। ତାପରେ କ୍ଷୀରପାନ ହେଲା। ସତିକା କ୍ଷୀର ବହୁ ଦିନରୁ ସେ ଖାଇ ଖାଇକି ଆସିଛି, ଅଭ୍ୟାସ ହେଇଯାଇଛି, ସେ ଚୁଚୁମିବାକୁ ଲାଗିଲା। ତାକୁ କିଏ ଶିଖେଇଲା? କ୍ଷୀରଟାକୁ ଟାଣିକିରି ମା ଠାରୁ ଖାଇବାଟା କିଏ ଶିଖେଇଲା ତାକୁ? କେହି ଶିଖେଇ ନାହାନ୍ତି। ଆଉ ତୁମେ ଶିଖେଇଲେ ବି ସେ ଶିଖିପାରିବନି, ତୁମେ କହିଲେ ବି ସେ ଶୁଣିପାରିବନି, ଶୁଣିଲେ ବୁଝିପାରିବନି, ବୁଝିଲେ ବି କରିପାରିବନି। କେତେ ଅଭିଜ୍ଞତା ଜ୍ଞାନ ନେଇକିରି ଆସିଛି କ୍ଷୀର ଖାଇବା ପାଇଁ, ତୁମେ କଣ ଶିଖେଇବ? ବୁଝିଲେ କି? ଆଗେ ଅଜ୍ଞାନତା ଥିଲା, ମାର କ୍ଷୀରକୁ କାଢିକିରି ଫୋପାଡ଼ି ଦଉଥିଲେ ପ୍ରଥମ କ୍ଷୀର। ଏବେ ବିଜ୍ଞାନ କହିଲାଣି ନାଇଁ, ସେଇଟା ଆଗେ ଖାଉ। ମାନେ ବିଜ୍ଞାନ କେତେ ଅନ୍ଧ, ବିଜ୍ଞାନ କେତେ ଅନ୍ଧ। ସେଥିରେ ରୋଗ ପ୍ରତିଷେଧକ ଶକ୍ତି ଅଛି। ମାର ପ୍ରଥମ କ୍ଷୀର ଯୋଉ କଷ କ୍ଷୀର କୁହାଯାଏ, ଆଗେ ଫୋପାଡ଼ି ଦଉଥିଲେ, ଚିପିକିରି ବାହାର କରିଦଉଥିଲେ, କାଳେ ଖାଇଲେ ପୁଅ ଅସୁବିଧାରେ ପଡ଼ିବ କି, ଏବେ କହୁଛି ନାଇଁ ସୁବିଧାରେ ରହିବ। ଯାହା ହଉ କ୍ଷୀର ଖାଇଲା, ହଁ କ୍ଷୀର ଖାଇଲା, ମୁଟୁ ମୁଟୁକିରି ଚାହିଁଲା, ଶୋଇଲା ଆରାମରେ, ଗୋଡ଼ ହଲେଇଲା, ଆସ୍ତେ ଆସ୍ତେ ସମସ୍ତଙ୍କୁ ଚିହ୍ନିଲା, ଇଏ ମୋ ବୋଉ, ଇଏ ମୋ ବାପା। ତାପରେ ଅନ୍ୟମାନଙ୍କୁ ପରିଚିତ ହେଲା। ଆସ୍ତେ ଆସ୍ତେ ଦେଖିଲା ସବୁ ପୃଥିବୀକି, ଏଇଟା ମୋ ଘର, ଏଇଟା ମୋ ଖେଳଣା, ଇଏ ମୋ ବାପା, ଇଏ ମୋ ବୋଉ। ତୁମେ ଯଦି ଗୋଟେ ପିଲାକୁ କହିବ ଇଏ ମୋ ବୋଉ, ସିଏ ଧରି ପକେଇବ ତା କାନିକି ଯାଇକି, ନା ନା ଇଏ ମୋ ବୋଉ, ଇଏ ମୋ ବାପା। ଇଏ ବି ପୂର୍ବ ସଂସ୍କାର। ତାପରେ ଆସ୍ତେ ଆସ୍ତେ ଉଠିଲା, ଚାଲିଲା, କିଛି ଦିନ ଘୁଷୁରିଲା, ତାପରେ ଉଠିଲା, ଚାଲିଲା, ପଡ଼ିଗଲା, ପୁଣି ଉଠିଲା, ପୁଣି ପଡ଼ିଗଲା, ପୁଣି ଉଠିଲା, ଚାଲିଲା, ହାତ ଧରି ଚାଲିଲା, ଠୁକୁ ଠୁକୁ ହେଇ ଚାଲିଲା। ଏବେ ତ ପିଲାମାନେ 1.5 ବର୍ଷର ପିଲା ମୋବାଇଲ ଧରିକି ବୁଲିଲେଣି। ବାପା ମା କ୍ଷୀର ନ ଦିଅନ୍ତୁ, ମୋବାଇଲ ଦିଅନ୍ତୁ। ମୋବାଇଲ ପରମ ପ୍ରିୟ ହେଇଗଲାଣି ଆସ୍ତେ ଆସ୍ତେ ପିଲାଙ୍କର। ଜାଣି ରଖନ୍ତୁ, ସେ ମୋବାଇଲଟା ତାକୁ ଦିନେ ଅନ୍ଧ କରିଦେବ। ସଚେତନ ହୁଅନ୍ତୁ ଏଠି। ତେଣୁ ପିଲା ଆସ୍ତେ ଆସ୍ତେ ବୟସ ବଢ଼ିଲା, ବୟସ ଯେତେ ବଢ଼ିଲା ସେତେ ସବୁ ଜିନିଷ ଜାଣିଲା। କଣ ଜାଣିଲା ନା ମାୟାର ଜିନିଷ ଜାଣିଲା। ମାୟା କଣ? ଯାହା ଦେଖିଲା ସବୁ ମୋର। ଆସ୍ତେ ଆସ୍ତେ ପୂର୍ବ ସ୍ମୃତି ଭୁଲିଗଲା, ଜଗତକୁ ଦେଖିଲା, ଜଗତକୁ ଦେଖିଲା। ଜଗତରେ କଣ ଦେଖିଲା? ଗୋଟେ କୋକେଇ, ଦିଟା ବାଉଁଶ, ଉପରେ ବାଉଁଶ, ତଳେ ବାଉଁଶ ବନ୍ଧା ହେଇଛି, 6 ଖଣ୍ଡି କାଠ, ତାପରେ ସେଇ ମଶାଣି, ଚିରା ଚିରା ମସିଣା, ମୁଣ୍ଡ ହଲୁଥିବ, ଗୋଡ଼ ହଲୁଥିବ, ଧଡ଼ଧଡ଼ିଆ ହେଇଥିବ, ତାକୁ ନେଇଯାଉଥିବେ ଚାରିଜଣ ଶ୍ମଶାନକୁ। ପାଖ ଗାଁ ଶ୍ମଶାନ ଦେଖିଲା ଯେ ଏ ଲୋକଟା ଏଠି ଆସିକିରି ପୋଡ଼ା ହେଇଯିବ। ସେ ଦେଖିଲା, ପଳେଇ ଆସିଲା। ତାପରେ ପୁଣି ଦେଖିଲା ଆର ଲୋକଟା ବି ସେମିତି ଯାଉଛି। ତାପରେ ପୁଣି ଦେଖିଲା, ତାର କିଛି ଦିନ ପରେ ପୁଣି ଗୋଟେ ଲୋକ ବି ଯାଉଛି। ତା ମନରେ ସମ୍ୟକ ଧାରଣା ଆସିଲା, ଅତଏବ ମୁଁ ବି, ଅତଏବ ମୁଁ ବି, ଯୋଉଟା ବୁଦ୍ଧଙ୍କ କ୍ଷେତ୍ରରେ ହେଇଥିଲା, ବୁଦ୍ଧ ମୁଁ ବି ଭାବନା ହେଲା, ସିଂହାସନ ଛାଡ଼ିଦେଲେ। କିନ୍ତୁ ତୁମେ ଦେଖୁଛ ମୁଁ ବି ନିଶ୍ଚିନ୍ତ ଭାବୁଛ, ଜାଣିଗଲିଣି ନିଶ୍ଚିନ୍ତ ମୁଁ ବି ଯିବି, ତଥାପି କଣ କରୁଛ? ମୋତେ ଦିନେ ସେଇ 6 ଖଣ୍ଡି କାଠ ଲୋଡ଼ା ହବ, ସେଇ ଭଙ୍ଗା ଖଟ, ଛିଡ଼ା ମସିଣା, ଚିରା ଲୁଗା ପିନ୍ଧେଇ ଦେବେ।
ପାଳ ଦଉଡ଼ି ମୋ ସହିତ ଯିବ, ଗୋଟେ ଠେକି ଯିବ, ଆଉ ମୋ ପଛରେ ପକଉଥିବେ କଉଡ଼ି, କିଛି ଖଇ, କିଛି ପଇସା। ତୁମେ କନଫର୍ମ ହେଇସାରିଲଣି, ଏଇଟା ନିଶ୍ଚିନ୍ତ। ତଥାପି କେବେ ତ ଭାବୁନ ମୁଁ କୋଉଠିକି ଯିବି, କେବେ ତ ଭାବିନ ମୋର ଯେତେ ରୋଜଗାର କରିଛି, ମୁଁ ଯେତେ ସାଇତିକି ରଖିଛି ଯୋଉ ଜିନିଷ, ତାକୁ ତ ନେବିନି, କଣ ହବ ସେଗୁଡ଼ା? ମୁଁ ଯୋଉଥିପାଇଁ ସାଇତିକି ରଖୁଛି, ତୁମେ କହୁଛ ଏ ମୋର ଅର୍ଜିଲା ଧନ, ଏବେ କହୁଛ ମୋର ଅର୍ଜିଲା ଧନ, କିନ୍ତୁ ସେମାନେ ତ ତୁମ ସହିତ ଯିବେନି, କେବେ ତ ଯିବେନି। ତୁମେ ପୁଣି କହୁଛ ନା ଏ ମୋର ଅର୍ଜିଲା ଧନ, ପୁଣି ସାଇତି ଚାଲିଛ, ପୁଣି ସାଇତି ଚାଲିଛ। ଦେଖୁଛ ମୃତ୍ୟୁ ନିଶ୍ଚିନ୍ତ ସତ୍ୟ, ଚିରନ୍ତନ ସତ୍ୟ ମୃତ୍ୟୁ। ଯଦି ସତ୍ୟ କିଛି ଥାଏ ସିଏ ହଉଛି ମୃତ୍ୟୁ, ଚିରନ୍ତନ ସତ୍ୟ। ଚିରନ୍ତନ ସତ୍ୟ ପଛରେ ନ ଗୋଡ଼େଇ ତୁମେ ଯୋଉଟା ଛାଡ଼ି ଦେଇଯିବ, ଯୋଉଟାକୁ ଆବଶ୍ୟକତା ନାହିଁ ଗଲା ପରେ ତା ପଛରେ ମାତିଛ, ଆଗକୁ ଦେଖୁନ, ପରୋକ୍ଷରେ ପଛକୁ ଦେଖୁଛ। ମୋର ଏତେ ଅମାନତ ହେଲାଣି, ମୋତେ ଏତେ ସୁନାର ମୋର ଅଧିକାର ହେଇଗଲାଣି, ଏତେ ଟଙ୍କାର ଗଦା ହେଇଗଲାଣି, ମୋର ଫ୍ରିଜ ଗଡରେଜ ଭରପୁର ସବୁ। ହେଲେ କଣ କରିବ ତୁମେ? ତାକୁ କଣ ନେଇପାରିବ? ପ୍ରଶ୍ନ ବି ନାହିଁ। ଯେତେ ଗୁଣନ, ଯେତେ ହରଣ, ଯେତେ ମିଶାଣ କର, ସେ କେବେ ଯିବନି, କେବେ ବି ଯିବନି। ଯୋଉ ଅଙ୍କରେ କଷ ତୁମେ ନେଇପାରିବନି। ଯୋଉ ମୃତ୍ୟୁକୁ ଦେଖିଲେ ତୁମର ଭୟ ସୃଷ୍ଟି ହେବା କଥା, ଭୟ ସୃଷ୍ଟି ହେଲେ ବି ତୁମେ ପଛକୁ ଫେରି ଆସୁଛ। ଚିରନ୍ତନ ସତ୍ୟକୁ ଛାଡ଼ିକିରି, ଚିରନ୍ତନ ସତ୍ୟ ମୃତ୍ୟୁ, ତାକୁ ଛାଡ଼ିକି ତୁମେ ପଛକୁ ପଳେଇ ଆସୁଛ। ଗୋଟିଏ ଲୋକ ଆଜି ଯଦି ବିଷାଦଗ୍ରସ୍ତ ହେଇଯିବ, ମୋର ମୃତ୍ୟୁ ଅଛି ନିଶ୍ଚିନ୍ତ ଅବସମ୍ଭାବୀ, ତାହେଲେ ତ ବୈରାଗ୍ୟ ହେଇଗଲା, ତାହେଲେ ତ ଯୋଗ ହେଇଗଲା, ତାହେଲେ ତ ଏ କଳୁଷିତ ଧନ ଉପରେ ଆସ୍ଥା ତୁଟିଯିବ। ରୋଜଗାର କରିବା ପାଇଁ ମନା ନାହିଁ, ଆଟାଚମେଣ୍ଟ ନ ହୁଅ। ଆଟାଚମେଣ୍ଟ ହୁଅ କୋଉଠି ନା ଆଗରେ ଯିଏ ଅଛି। ଦେଖ, ବହୁ ନିକଟରୁ ଦେଖ ମୃତ୍ୟୁ, ତାହେଲେ ବୈରାଗ୍ୟ ଆସିବ, ତାହେଲେ ମନ ଭିତରେ କ୍ରାନ୍ତି ଆସିବ, ବିପ୍ଳବ ସୃଷ୍ଟି ହେବ। ଯୋଗ ପାଇଁ ପ୍ରଯତ୍ନ ଦରକାର ନାହିଁ, ଯୋଗ ପାଇଁ ଜ୍ଞାନ ଦରକାର, ବୈରାଗ୍ୟ ଦରକାର। କୃଷ୍ଣ ଯେମିତି ଅର୍ଜୁନକୁ କହିଲେ, କୃଷ୍ଣ ଅର୍ଜୁନ କହିଲେ ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼। ହେ କୃଷ୍ଣ, ଏ ମନ ଏତେ ଚଞ୍ଚଳ ଆଉ ବିଷାଦ ଭ୍ରମ ସୃଷ୍ଟିକାରୀ। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼, ଏତେ ଦୃଢ଼, ମୁଁ ଯୋଗ କରିପାରିବିନି। କୃଷ୍ଣ ବୁଝେଇଲେ ଅଭ୍ୟାସ ବୈରାଗ୍ୟ, ଅଭ୍ୟାସ ବୈରାଗ୍ୟାଭ୍ୟାଂ ତନ୍ନିରୋଧ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ତାକୁ ରୋଧ କରାଯାଇପାରିବ। ବୈରାଗ୍ୟ କେମିତି ସୃଷ୍ଟି ହେବ? ବୈରାଗ୍ୟ ଚିରନ୍ତନ ବୈରାଗ୍ୟ ସୃଷ୍ଟି ହେଇଯିବ ତୁମ ଭିତରେ ଯଦି ମୃତ୍ୟୁକୁ ଦେଖିବ ପାଖରୁ। ତୁମେ କହିପାରିବନି ଆଜି ରାତିଟା ପାହିଗଲା ପରେ ସୂର୍ଯ୍ୟ ଦେଖିବି କି ନାହିଁ।
ଏଇଠି ଏକ୍ଜିଷ୍ଟ ହୁଅ, ଏଇଠି ଷ୍ଟିପ୍ ହୁଅ। ତୁମେ ଏଇ କଥାକୁ ଭଲ ଭାବରେ ଭାବ ଯେ କାଲିର ସୂର୍ଯ୍ୟ ଦେଖିବି କି ନାହିଁ ମୁଁ, ତାହେଲେ ତୁମ ଭିତରେ ବୈରାଗ୍ୟ ଆସିବ, କର୍ମଚଞ୍ଚଳ ହେଇପଡ଼ିବ। କଣ ମୁଁ କରିବି ତାହେଲେ? ଯଦି ମୃତ୍ୟୁ ସତ୍ୟ, ତୁମର କାର୍ଯ୍ୟ ଅସତ୍ୟ, ତୁମେ ଅସତ୍ୟ, ତାହେଲେ ଏଇ କାମ ପାଇଁ ମୁଁ କାହିଁ ଏତେ ବ୍ୟାକୁଳ ହେବି? କାହିଁକି ଖୋଜିବି କାମ ପାଇଁ ଏତେ ଆଦର କାହିଁ କରିବି? ମୋ ସାଙ୍ଗରେ ତ କେହି ଯିବେନି, ଏମାନେ ନ ଯିବେ ତୋ ସଙ୍ଗତେ ଯିବୁ ତୁ ଏକା। ଏ ସାମାନ୍ୟ କପଡ଼ା ବି ପୋଡ଼ିଯିବ ତୁମର। ଦୋ ଗଜ କି କପଡ଼ା ଓ ବି ସାଥ नहीं ଦେଗା, ଇଏ ବି ଆଗରୁ ପୋଡ଼ିଯିବ ତୁମେ ପୋଡ଼ିବା ପୂର୍ବରୁ। ଯୋଉ କପଡ଼ା ଖଣ୍ଡକୁ ଗୁରେଇଛ ସିଏ ପୋଡ଼ିଯିବ ଆଗେ। କି ଦୟନୀୟ ଅବସ୍ଥା ଦେଖନ୍ତୁ। କିନ୍ତୁ ତୁମ ଘରେ କୋଟି କୋଟି ଟଙ୍କା ଥିବ, ଖାଦ୍ୟର ଅମାପ ପାହାଡ଼ ସୃଷ୍ଟି ହେଇଥିବ ଖାଦ୍ୟ, ତୁମେ ଖାଇପାରିବନି କି ଦେଖିପାରିବନି, ନେଇପାରିବନି, ଯାହା ପାଇଁ ଆଜି ଲାଳାୟିତ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ତୁମେ ଯୋଉ ଦେହକୁ ଏତେ ଯତ୍ନର ସହିତ ହଳଦୀ ଲଗେଇ ଦଉଛ, ସ୍ନୋ ଲଗେଇ ଦଉଛ, ଅତର ଢାଳି ଦଉଛ, ଚିକଣିଆ ସାବୁନରେ ଲଗଉଛ, ତାକୁ ଖାଇଯିବେ ସବୁ, ଖଣ୍ଡ ଖଣ୍ଡ କରି ଖାଇଯିବେ। ଶାଗୁଣାକୁ ରାତିରେ ଦେଖାଯାଏନି, ଶାଗୁଣା ହୋଲ୍ଡ ହବ ରାତିରେ, ବିଲୁଆ ଖାଇଯିବ। ଦିନେ କଅଁଳିଆ ଶବଟା ପଡ଼ିଯାଇଛି ଶ୍ମଶାନରେ, ବିଲୁଆ କହୁଛି ଏଡ଼େ ସୁନ୍ଦର ସୁନ୍ଦର ଚେହେରାଟା ମରିନଥିବ ବୋଧେ। ଶାଗୁଣା ପାଖରେ ବଇଛି। ଶାଗୁଣା ତ ଏବେ ନାହାନ୍ତି ଏସିଆରେ, ପୁରା ଉଡ଼ିଗଲେ, ବୁଡ଼ିଗଲେ ବଂଶ। ତେବେ କହୁଥିଲା ଦିନେ ବିଲୁଆ, ଆରେ ଏଡ଼େ ସୁନ୍ଦର କଅଁଳିଆ ଚେହେରାଟା କୋଉଠୁ ଆସିଲା ମ, ମରିନଥିବ। ଶାଗୁଣା କହୁଛି। ଶାଗୁଣା କହୁଛି ହଁ ମରିଯାଇଛି ପା, ମୁଁ ଆଗେ ଖାଇବି ପଡୁ। ବିଲୁଆ କହୁଛି ନାଇଁ। କାରଣ କଣ? ଯଦି ଶାଗୁଣା ଆଗେ ଖାଇଯିବ, ରାତି ହେଲେ ତ ଦେଖାଯିବନି, ପଳେଇବ, ମୁଁ ଖାଇବି, ମୁଁ ରାତି ସାରା ଖାଇଲେ ବି କିଛି ନାହିଁ। ତେଣୁ ଏବେ ମରିଛି ବୋଲି କହିଲେ ଭୁଲ ହେଇଯିବ। ଦେଖନ୍ତୁ ସେ ଅପେକ୍ଷା କରିଛନ୍ତି, ଶାଗୁଣା ବିଲୁଆ କୁକୁର ତୁମକୁ ଅପେକ୍ଷା କରିଛନ୍ତି, ତୁମ ଶବକୁ ଅପେକ୍ଷା କରିଛନ୍ତି। ତୁମେ ବି ଦେଖୁଥିବ ତୁମ ଶବ ଖିଆ ହଉଛି, ତୁମେ ବି ସେଇଠି ବସିଥିବ ହାତ ଗୋଡ଼ ଯୋଡ଼ିକିରି, ତୁମ ଆଗରେ ସେ ଖାଇଯିବେ ତୁମ ଶବକୁ, ତୁମ ଚେହେରାକୁ, ତୁମ ପିଞ୍ଜରାକୁ, ତୁମ ଆଖିକି। ଓହ କି ଦୃଶ୍ୟ ଦେଖନ୍ତୁ। ଶାଗୁଣା ଖୁମ୍ପୁଥିବ, କୁକୁର ମଧ୍ୟ ଗୋଡ଼େଇ ଯାଉଥିବ ତାକୁ। ଶାଗୁଣା କିଛି ଦୂର ଉଡ଼ିଯିବ, ପୁଣି ଆସିବ, ପୁଣି ଖୁମ୍ପିବ। ତୁମ କଲିଜାଟା ନେଇଯିବେ ପ୍ରଥମ। ସେଣେ ଗୋଟେ କୁକୁର ଟାଣୁଥିବ, ଏଣେ ତୁମ ଗୋଡ଼କୁ ଆଉ ଜଣେ ବିଲୁଆ ଟାଣୁଥିବ, କାଉ ବି ଥିବ। କି ଦୃଶ୍ୟ ଦେଖନ୍ତୁ। ତୁମର ଶରୀରକୁ ସେମାନେ ଖାଇଯିବେ। ଉଫ୍ କି ଦୃଶ୍ୟ। ସଂସାର କଥା ଛାଡ଼ନ୍ତୁ, ଶରୀର ତୁମର ନୁହେଁ। ତୁମେ କଣ ମିଥ୍ୟା କଥାକୁ ପୁଣି ଲଉଟଉଛ? ତୁମେ ସେ ମିଥ୍ୟା କଥାକୁ ଧରିକିରି ବସିଛ, ସିଏ ମରିଛି ଅତଏବ ମୁଁ କଣ ମରିବି, ସେ କଥା ଭୁଲି ଯାଉଛ। ଦିନେ ମରିବେ ନୁହେଁ ମରିବ, ମରିବେ ନୁହେଁ ମରିବ। ଏଇଟା ପୁରା ସେଭ୍ କର। ତୁମେ ମରିଯିବ ନିଶ୍ଚିନ୍ତ, ସବୁ ରହିଯିବେ, ବାପା ରହିଯିବେ, ମା ରହିଯିବେ, ସ୍ତ୍ରୀ ରହିଯିବ, ପୁଅ ରହିଯିବ, ରିଲେସନ ଯେତେ ରହିଯିବ, ତମ ଫୋନ ବି ରହିଯିବ, ତମ ପାନ କୁଟୁଆ ବି ରହିଯିବ, ତମ ଖାତା, ନୋଟ, ହିସାବ, ଭାଗ ବଣ୍ଟୁରା, ଜମିବାଡ଼ି ନକ୍ସା, ଯେତେ ଯେତେ ତମେ କମେଇଥିଲ ସବୁ ଯାକ ଘରେ ଥିବ, ତୁମେ ନଥିବ। କଣ କରିବ ସେଠି? ନା ଫେରି ଆସିବ? କେହି ତୁମକୁ ଡାକ ଶୁଣିବେନି ସେଠି ଶ୍ମଶାନରେ, କେହି ଆହପଦ କହିବେନି, କେହି ଯୋଜନା କରିବେନି ଫେରି ଆସୁ ବୋଲି। ବରଂ ଶୀଘ୍ର ଡାକିକିରି ଧୋବାକୁ, ଅନ୍ୟମାନଙ୍କୁ ଡାକିକିରି, ବନ୍ଧୁବାନ୍ଧବ ସବୁ ଡାକିକିରି କହିବେ, ଆଣ କାଠ ଶୀଘ୍ର ହାଣିଦିଅ, ଶବପା ପଡ଼ିଛି, କେତେବେଳୁ ପଡ଼ିଲାଣି, ପଚିଯିବ। ତମକୁ ଶବ କହିବେ, କହିବେନି ରାମ ପଡ଼ିଯାଇଛି ବୋଲି, କହିବେନି ରାଧାଶ୍ୟାମ ପଡ଼ିଛି, କହିବେନି ତୁମ ନାଁ ଧରି ଡାକିବେନି କେହି। ତୁମେ ଯୋଉ ଶିବ ଥିଲ, ବର୍ତ୍ତମାନ ଶିବ ଅଛ, ଶିବ ହୁଅ, କିଛି ନାହିଁ, କିନ୍ତୁ ଶବ ହେଲା ପରେ ତୁମ ନାଁ ଧରି କେହି ଡାକିବେନି। ହଁ, ଏଇଟା କହିପାରନ୍ତି, ସକାଳୁ ଉଠିଲା, ବହୁତ ଖୁସି ଥିଲା, ପିଣ୍ଡାରେ ବସିଲା, ଗାଁ ଆଡ଼େ ଯାଇଥିଲା, ଗାଁରୁ ବୁଲି ଆସିଲା, କହିଲା ମୋତେ ଚାହା ଜଳଖିଆ ଦିଅ, ମୁଁ ତ ଚାହା ଜଳଖିଆ ଦେଲି, ଖାଇଲା, ତାପରେ କଣ କହିଲା ତ ମୋ ଦେହ କଣ ହେଇଯାଉଛି, ଆଉ କିଛି ନାହିଁ। ଏ ଆଜି ସକାଳ କଥା, ବାସ୍ ସରିଗଲା ତୁମର ଖେଳ। ଯାହାକୁ ଏତେ ଯତ୍ନ କରି ଏତେ ସାଇତିକିରି ରଖିଥିଲ, ଯୋଉ ଘର, ଯୋଉ ସଂସାର, ଯୋଉ ଅମାନତ, ସୁନା ଅଳଙ୍କାର, ଧାନ ଚାଉଳ, ବିରି କୋଳଥ, ବହୁତ ଦିନର ପୁରୁଣା ସବୁ ସଜ, କେତେ ଯତ୍ନ କରି ଦେଖୁନଥିଲ ମୁଁ ସକାଳୁ ଉଠିଲେ ଇଏ ମୋର ସୁନା, ଇଏ ମୋର ଚାପସାରି, ଇଏ ହଉଛି ମୋର ଆସମାନତାର ଶଙ୍ଖା, ଇଏ ବିଛାମାଳିଆ, ଇଏ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି, ମୋତେ ସେ ଅମକ ଦେଇଥିଲା, ମୁଁ ତାକୁ ବେଶୀ ଭଲ ପାଏ। ଇଏ ଗୋଟିଏ ସେକେଣ୍ଡ ରଦ୍ଦ ହେଇଯାଉଛି, ଦେଖନ୍ତୁ, ଗୋଟିଏ ସେକେଣ୍ଡ। କଣ କରିବ ତୁମେ? କେତେ କାହାକୁ ଗାଳି ଦେଇଛ, କେତେ କାହା ସହିତ ହସିଛ, କେତେ କାହା ସହିତ ନାଚିଛ, ଖେଳିଛ, ବସିଛ, ସବୁ ବନ୍ଦ ହେଇଯିବ ଗୋଟିଏ ସେକେଣ୍ଡରେ। କାହା ସହିତ ଯୁଦ୍ଧ ନ କରିଛ ତୁମେ? କେତେ ସାଙ୍ଗସାଥି ତୁମର ଅଛନ୍ତି, କେତେ ଖେଳ, କେତେ ଖେଳୁଥିଲ ତୁମେ, କେତେ ଖାଇଛ, କିଛି ତ ନବନି, ସବୁ ବନ୍ଦ। ଗୋଟିଏ ଜିନିଷ ବି ତୁମେ ନେଇପାରିବନି, ଗୋଟିଏ ଜିନିଷ। ତାହେଲେ ଏତେ ଆକଳନ କାହିଁକି ତୁମର, ଏତେ ଯୋଜନା କାହିଁକି ତୁମର? ତଥାପି ବୈରାଗ୍ୟ କାହିଁକି ଆସୁନି ତୁମ ମନ ଭିତରେ? ତଥାପି ବୈରାଗ୍ୟ କାହିଁକି ଆସୁନି ତୁମ ମନ ଭିତରେ? ତେଣୁ ମୋର ଚିନ୍ତାଧାରା, ତୁମେ ମୃତ୍ୟୁକୁ ଅତି ନିକଟରେ ଦେଖ, ଅତି ନିକଟରେ। ଆବଶ୍ୟକ ହେଲେ ମୃତ୍ୟୁର ଶିକ୍ଷା କର, କେମିତି ମୁଁ ଶିଖିବି ମୃତ୍ୟୁଟାକୁ, ମୃତ୍ୟୁ ପରେ କଣ ହଉଛି ମୁଁ ଦେଖିନେବି। ସେଇଟା ତ ଯୋଗ, ସେଇଟା ତ ତୁମ ପାଇଁ ଯୋଗ ନା। ଏଠିକି ଜଣେ ଜଣେ କିଏ କେତେବେଳେ କହୁଛନ୍ତି ମୁଁ କଣ ଶିକ୍ଷା କରିବାକୁ ଯିବି, ମୁଁ ତାଙ୍କୁ କୁହେ ମୁଁ ଶିକ୍ଷା ଦଉଛି ମୃତ୍ୟୁର ଶିକ୍ଷା, ଆସନ୍ତୁ ଦେଖିବେ ମୃତ୍ୟୁ କେମିତି ହବ। ଆଜି ସେ ନାହାନ୍ତି ବୋଧେ ଖଡ଼ଗପୁରର, ମତେ ପହରଦିନ ଟେଲିଫୋନ କରି ଭାବ ବିହ୍ୱଳ ହେଇ କହିଲେ ବାବା ଏ ସୋସାଇଟିରୁ, ଏ ପୃଥିବୀରୁ ମୁଁ ଅଲଗା ହେଇଯାଇଥିଲି, ମାତ୍ର 10 ମିନିଟ ପାଇଁ। ଓହ, କି ଆନନ୍ଦ, କି ଆନନ୍ଦ! ମୋ ପାଖକୁ ଟେଲିଫୋନ ନ କରି ରହିପାରିଲାନି ସେ। କିନ୍ତୁ ଦୁର୍ଭାଗ୍ୟ, ମତେ ଡର ମାଇଲା ତା ଭିତରକୁ ଯିବା ପାଇଁ। ମୁଁ ଏକାଟିଆ ହେଇଯାଇଥିଲି। ମୁଁ କହିଲି, ଆରେ ବାପା, ତୁ ତ ଏକୁଟିଆ ହିଁ ଯିବୁ ସେଠିକି, ତୁ ଏକୁଟିଆ ଦେଖିବୁ ନା। ଉଡ଼ାଣ ହେଇଯାଇଥିଲା ତାର। କେତେ ଆନନ୍ଦରେ ଉଡ଼ିଛି ସେ ଜାଣିଛି। ମତେ ଭାବବିହ୍ୱଳ ହେଇପଡ଼ିଲା, ଲଗେଇଲା, ଫୋନ କଲା। ଆଉ ସେଇମାନେ ହିଁ ବୀର। ସେ କେବଳ ପ୍ରଣବରେ ସମାଧି ହେଇଛି। ତାର ତ ବିରାଟ ରୋଗ ଥିଲା ନା, ଯାହା ଖାଇଲେ ବି ପଡୁଥିଲା, ପେଟ ପଡୁଥିଲା, ଜଙ୍ଘ ପଡୁଥିଲା। ଏଇ କିଛି ଦିନର ତଳର ପିଲା, ଛୋଟ ପିଲାଟା ଆମ ପାଖରେ ଛୋଟ, ଅଳ୍ପ ଦିନର ପିଲା, ବୋଧେ 6 ମାସର ପିଲା ମୋ ପାଖରେ। କେତେ ଉପରକୁ ପଳେଇଲା ଦେଖନ୍ତୁ। ମୁଁ ସେଇଥିପାଇଁ ବାରମ୍ବାର କୁହେ, ଯାହାର ଯେତେ ଅସୁବିଧା ଅଛି ସେ ହିଁ ଉପଲବ୍ଧି କରିବ। ପେଟ ପଡୁଥିଲା, ଜଙ୍ଘ ପଡୁଥିଲା, ଛାତି ପଡୁଥିଲା, ଭଣ୍ଡା ପଡୁଥିଲା, ତଳିପାଦ ପଡୁଥିଲା, ଆଖି ପଡୁଥିଲା। ଖାଇଲା ପରେ ଏ ରୋଗ ତ କୋଉଠି ନଥିବ ମୁଁ ଭାବୁଛି ପୃଥିବୀରେ। ରୋଗରୁ ମୁକ୍ତି ହେଲା। ସାଧନ କରିଛି 2 ବର୍ଷ, କୋଉଠି କରୁଥିଲା, ହେଇପାରିଲାନି। ଏଠିକି ଆସିଲା। ଆସିଲା ବେଳେ ସ୍ତ୍ରୀ ଟାଣିକି ଧଇଲା ତାକୁ, ନାଇଁ ଯାଇପାରିବନି, ଇଏ ତ ମୁନି ସମାଜ, ସିଏ ତ ମୁନି ସମାଜ, ତୁମେ କାହିଁ ସେଠି ଯିବ ଭୁବନେଶ୍ୱର? ସେ ଟାଣିବାର ଆକର୍ଷଣ ରଖିପାରିଲାନି ଆକୁ, ଦୌଡ଼ିଲା ଏଠିକି, ନା ମୁଁ ଯିବି, ମତେ ତାଙ୍କ କଥା ଭଲ ଲାଗୁଛି, ମୋର ବିଶ୍ୱାସ ଅଛି। ପଳେଇ ଆସିଲା ଏଠି। ଦେଖନ୍ତୁ, 6 ମାସ ଭିତରେ ସମାଧି ହେଇଗଲା ଜଣେ। ଅବଶ୍ୟ ତାପରେ ତା ସ୍ତ୍ରୀ ଆସିଛି ଏଠିକି। କିଏ ଏତେ ବଡ ରୋଗକୁ ଭଲ କଲେ, ମୁଁ ଯିବି, ମୁଁ ଦେଖା କରିବି। ସେ ମଧ୍ୟ ଆସିଛି। ଏବଂ ଏତେ ସୁନ୍ଦର ପ୍ରଣବ ମୁଁ ବି ଦେଖିନି କାହାର ଏତେ ସୁନ୍ଦର ପ୍ରଣବ ତାଙ୍କ ସ୍ତ୍ରୀଙ୍କର। ଭାଇବ୍ରେସନ ହବ, କମ୍ପନ ସୃଷ୍ଟି ହବ। ତୁମେ ତାଙ୍କ ପାଖରେ ବସିଲେ ବି କମ୍ପନ ସୃଷ୍ଟି ହବ। ଏଇଟା ସୁନ୍ଦର ମାନେ ସୃଷ୍ଟିର ନିୟମ ଦେଖନ୍ତୁ। ଯିଏ ବିରୋଧ କରୁଥିଲା ସେ ପୁଣି କେତେ ଉଚ୍ଚ କୋଟିର ପ୍ରଣାମ କରୁଛି। ମୁଁ ମୋ ଭିତରେ ସ୍ପନ୍ଦନ ସୃଷ୍ଟି କରିଦେଇଛି। କାରଣ ସେମାନେ ସରଳ, ନିରୀହ, ନିଷ୍ପାପ ହୃଦୟ। ଆଉ ସେଇଠି ଅନୁଭବ ହବ ସମାଧିର ଦୃଶ୍ୟ। ଯିଏ ସରଳ ହେଇଯିବ, ଯିଏ ନିଷ୍ପାପ ହେଇଯିବ। ତେବେ ଆମେ କଣ କରିବା ଉଚିତ ଦେଖନ୍ତୁ। ଆମେ ଭାବୁଛେ ସମାଧି ବହୁତ ଦୂରରେ ଅଛି, ନା, ତୁମ ପାଖରେ ଅଛି। ଯେମିତି ମୃତ୍ୟୁ ତୁମ ପାଖରେ ଅଛି, ସମାଧି ମଧ୍ୟ ତୁମ ପାଖରେ ଅଛି। ଦୁଇଟାଙ୍କ ଗୋଟିଏ ଗଛର ଦୁଇଟି ଶାଖା। ଅଧିକାଂଶ ଏଠି ଆଡମିସନ ନେଇଛନ୍ତି, ମୁଁ ଖୋଲିକିରି କହୁନି କାହା ନା। ସମସ୍ତେ ବ୍ୟାକୁଳ, ଆମେ ସମାଧି କେମିତି ହବ, ଆମକୁ ଟିକେ କରେଇ ଦିଅନ୍ତୁ ସମାଧି। ଏ ଲୋକ, ଏଇ ଯୋଉ ଖଡଗପୁର ପିଲା, ତାକୁ ତମ ସମାଧି କଥା ସେ ମତେ କେବେ କହିନି, କେମିତି ସମାଧି ହେଲା? ତୁମର ବ୍ୟାକୁଳ ଦରକାର, କେବଳ ବ୍ୟାକୁଳତା, ଆଉ କିଛି ନାହିଁ, ଆଉ କିଛି ନାହିଁ। ମୁଁ ଅହିଂସା ରହିବି, ମୁଁ ସତ କହିବି, ମୁଁ ଆଇଁଷ ଖାଇବିନି, ଆଇଁଷ ଖାଇବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏ ରୁଲ ରେଗୁଲେସନ ସବୁ କାଢି ଫୋପାଡ଼ି ଦିଅ, କିଛି ଦରକାର ନାହିଁ। ମୁଁ ଚୋରି କରିବିନି, ମୁଁ ଅନ୍ୟାୟ କରିବିନି, ଅସତ୍ୟ କହିବିନି, ଏଗୁଡ଼ା କିଛି ଦରକାର ନାହିଁ। ତମର ବ୍ୟାକୁଳତା ଦରକାର କେବଳ। ମୁଁ ଗୋଟିଏ ରୁଲରେ କାଟି ଦଉଛି ପାତଞ୍ଜଳିଙ୍କର ସେଇ ସବୁ ନିୟମ, ଯମ ନିୟମ, ଆସନ କିଛି ଦରକାର ନାହିଁ। ଗୋଟିଏ ଅସ୍ତ୍ର ବ୍ୟାକୁଳତା, ସେଇଟା ସବୁ ଆଣିଦବ ତୁମକୁ। ଆଉ ଆଗରେ ବୈରାଗ୍ୟ ଥିବା ଦରକାର। ଦେଖ, ତୁମ ଶବ ପଡ଼ିବ, ତୁମେ ପଡ଼ିଯିବ, ତୁମେ ନଷ୍ଟ ହେଇଯିବ, ତୁମର କିଛି ନେଇପାରିବନି। ତୁମେ ଯାହା କମେଇଛ ସବୁ ରହିଯିବ। ଗୋଟେ ପଟରେ ଭାବନା କର, ଆଉ ଗୋଟେ ପଟରେ ଆଗକୁ ଯିବାକୁ ଚେଷ୍ଟା କର। ଆଗରେ ତ ଲାଇଟ୍ ଜଳୁଛି, ତୁମେ ଦେଖିବ। ଆଉ ମୁଁ ତ କହିଛି ମାୟାର ରୂପରେଖ ଆଉ ଗୋଟେ ଏପିସୋଡ କରିବି। ଦେଖନ୍ତୁ, ସବୁ ଯାକ ମାୟା, ମାୟାର ଆବରଣ ଭିତରେ ତୁମେ ଅଛ, ସତ୍ୟର ପ୍ରତୀକ। ତୁମେ ହିଁ କେବଳ ସତ୍ୟ, ତୁମେ କେବଳ ସତ୍ୟ। ଟଳି ପଡ଼ିଲେ ଉଠି ପାରିବୁ ନାହିଁ, ଯୋଉ ଶବ୍ଦ କୁହାହେଇଛି, ଆଜି ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଏବେ ବି ଝୁଣ୍ଟି ପଡ଼ିବ, ଅସମ୍ଭବ ନୁହେଁ, ଏବେ ବି ଝୁଣ୍ଟି ପଡ଼ିବ। ବହୁତ ଗଭୀରତା ସହିତ ଆଲୋକ ନିଜକୁ ନିଜ ଭିତରେ ଦେଖନ୍ତୁ, ଗଭୀରତା ସହିତ ଦେଖନ୍ତୁ, ତୁମର ପରିଚୟ ପାଇଯିବ ତୁମେ ନିଜେ। ତମେ ଖୋଜୁନ, ବ୍ୟାକୁଳତା ସୃଷ୍ଟି ହଉନି ତୁମ ମନ ଭିତରେ। ଆଜି ହଁ ଖାଉଛେ, ବସୁଛେ, ଉଠୁଛେ, ଯୋଗ କରୁଛେ, ମୃତ୍ୟୁ ହଉଛି, ତାର ହେଲା, ତାର ହବ, ତାର ହବ, ଆର ହବ, ତୁମ କଥା ଭୁଲି ଯାଉଛ। ତା ଭିତରେ କାହାର ମୃତ୍ୟୁ ହେଇଗଲା, ଦଶ କ୍ରିୟାକୁ ଯାଉଛ, 11କୁ ଯାଉଛ, ଭୋଜି ଖାଇବାକୁ ଯାଉଛ, ଆସୁଛ ଘର ଭିତରେ, ତୁମ ମୃତ୍ୟୁ ଭୁଲି ଯାଉଛ ତୁମେ। ଚିତ୍ରଗୁପ୍ତ ତୁମ ଭିତରେ ଅଛି, ସବୁ ଫଟୋ ଉଠଉଛି ଚିତ୍ରଗୁପ୍ତ, ଚିତ୍ର ଉତ୍ତୋଳନ କରୁଛି, ତୁମେ କଣ କରୁଛ? ସେଥିପାଇଁ ତା ନାଁ ଦିଆଯାଇଛି ଚିତ୍ରଗୁପ୍ତ। ଗୁପ୍ତରେ ଅଛି, ଚିତ୍ର ଉଠଉଛି, କ୍ୟାମେରା ଧରି ତମ ଭିତରେ ଉଠଉଛି। ତୁମେ କଣ କରିଛ ତୁମେ ଜାଣିନ। ସେ ଜାଣିବା ଲୋକ ଚିତ୍ରଗୁପ୍ତ। ତୁମେ ନିଜେ ଜାଣିଛ, ନିଜେ ଚିତ୍ରଗୁପ୍ତ, ନିଜେ କୃଷ୍ଣ, ନିଜେ ଅର୍ଜୁନ, ନିଜେ ଦୁଃଶାସନ, ସବୁ ରୂପ ତୁମ ପାଖରେ ଅଛି। ନିଜେ ବି ଯମ ହେଇପାରିବ, ମୃତ୍ୟୁକୁ ତୁମେ ରୋକିପାରିବ, ତୁମେ ଆହ୍ୱାନ କରିପାରିବ, ତୁମେ ରୋକିପାରିବ। ଏମିତି ଗୋଟେ ଜିନିଷ ତିଆରି କରାହେଇଛି, ତୁମ ଭିତରେ ଅଛି ବା ଶରୀରରେ ଅଛି। ଶରୀରରେ ସବୁ ଜିନିଷ ତୁମକୁ ଦିଆହେଇଛି ହ୍ୟାଣ୍ଡେଲ କରିବା ପାଇଁ। ତୁମେ କଣ ନ କରିପାରିବ, ସବୁ କରିପାରିବ। ତେଣୁ ସବୁ ଶୁଣିଲା ପରେ ଅର୍ଜୁନ ସବୁ ଶୁଣିକିରି ବି ନ ଶୁଣିଲା ଭଳିଆ ହେଲା, ଜାଣିପାରିଲାନି, ବୁଝିପାରିଲାନି। କୃଷ୍ଣଙ୍କୁ କହିଲା, ଆଜ୍ଞା ସବୁ ମୁଁ ବୁଝୁଛି, ଜାଣୁଛି, କିନ୍ତୁ ମୁଁ ଅକ୍ଷମ। ସେଇଠୁ ରୂପ ଦର୍ଶନ ଦେଲେ, ବିଶ୍ୱରୂପ ଦର୍ଶନ କରେଇଲେ। କୃଷ୍ଣ କରେଇଥିଲେ ଅର୍ଜୁନକୁ। ତମ ଭିତରେ କୃଷ୍ଣ କଣ ବିଶ୍ୱରୂପ ଦର୍ଶନ ଦଉନାହାନ୍ତି କି ତୁମକୁ? ବିଶ୍ୱରୂପ ଦର୍ଶନ ହଉନି ତୁମର? ହଉଛି, ତୁମେ ତାକୁ ସେଭ କରୁନ। ଏକାଦଶ ସ୍କନ୍ଧରେ ବିଶ୍ୱରୂପ ଦର୍ଶନ, ଏକାଦଶ ଅଧ୍ୟାୟ। ତୁମକୁ ବା ସବୁଦିନ ବିଶ୍ୱରୂପ ଦେଖାହଉଛି। ଗୋଟିଏ ବିଶ୍ୱରୂପ ଶୁଣନ୍ତୁ, ତୁମକୁ ପାହାଡ଼ ଦେଖାଗଲା, ସମୁଦ୍ର ବି ଦେଖାଗଲା, ପାହାଡ଼ର ଶିଖର ଦେଖାଗଲା, ତୁମେ ଆନନ୍ଦରେ ଶିଖରକୁ ଚଢ଼ି ଚଢ଼ି ଯାଉଛ ହିମାଳୟର ବହୁତ ଉଚ୍ଚ ସ୍ଥାନରେ। ଗୋଡ଼ ଖସିଗଲା, ପୁଣି ଆସି ସମୁଦ୍ରରେ ପଡ଼ିଲ, ଜାଗ୍ରତ ହେଇଗଲ। ସ୍ୱପ୍ନ ଥିଲା, ଜାଗ୍ରତ ହେଇଗଲ। ଖସିଲା, ଚିତ୍କାର କଲ। ଏଇ ଯୋଉ ହିମାଳୟର ମାପଟା, ସମୁଦ୍ରର ମାପଟା କିଏ ତିଆରି କରିଥିଲା? ତୁମେ। ତେଣୁ ବିଶ୍ୱରୂପ ତୁମ ଭିତରେ ଅଛି, ତୁମେ ସୃଷ୍ଟି କରୁଛ ବିଶ୍ୱରୂପ, ପୁଣି ଫେରି ଯାଉଛ ଜାଗ୍ରତକୁ। ବିଶ୍ୱରୂପ ଦେଖାଉଛି ତୁମକୁ ବାରମ୍ବାର, ଦେଖ ତୋ ଭିତରେ କଣ ଅଛି। ଏଇ ଯୋଉ ଦୃଶ୍ୟଟା କେହି ଦେଖିନାହାନ୍ତି ପୃଥିବୀରେ, କେହି ସୃଷ୍ଟି କରିନାହାନ୍ତି, ତୁମେ ସୃଷ୍ଟି କରିଛ। ତୁମେ ଏଇ ଯୋଉ କଳେବରଟା, ତୁମେ ସେ କଳେବରକୁ ତିଆରି କଲ। କଳେବର ତିଆରି କଲା କିଏ? ତୁମେ ତିଆରି କଲ, ବା ତୁମ ଭିତରେ ଯୋଉ ଶକ୍ତି ଅଛି, ଅଜ୍ଞାତ ଶକ୍ତି। ତେଣୁ ଗୋଟିଏ ପକ୍ଷରେ ତୁମ ଭିତରେ ଶକ୍ତି ଅଛି ଜାଣି ରଖ, ଆଉ ଗୋଟିଏ ପକ୍ଷରେ ମୃତ୍ୟୁ ଅଛି ଆଗରେ, ସେଇଟା ଦେଖିନିଅ। ଯେତେ କମେଇଛ ସବୁ ସେ ବନ୍ଦ କର, ତା ସହିତ ଆଟାଚମେଣ୍ଟ ହୁଅନି, ଡିଟାଚମେଣ୍ଟ ହୁଅ। ଆଜି ସମାଧି ପାଇଁ ଯୋଜନା, ଆଜି ମାନେ ବର୍ତ୍ତମାନ ସଂକଳ୍ପ ନିଅ। ସବୁ ସଂକଳ୍ପରେ ଅଛି, ସବୁ ସଂକଳ୍ପରେ ଅଛି। ଘରଟା ତିଆରି କଲା ପୂର୍ବରୁ ତୁମେ ପ୍ଲାନିଂ କରୁଛ, ଏମିତି ଘର ହବ, ଏତେ ବଖରା ଘର ହବ, ଏଠି ସୁଇମିଂ ପୁଲ ରହିବ, ଏଠି ଡାଇନିଂ ରହିବ, ଏଠି ଲାଟ୍ରିନ୍ ରହିବ, ସେଠି ଠାକୁର ଘର, ଏଠି ବେଡରୁମ୍, ସେଠି ବେଡରୁମ୍, ଏଠି ଗେଷ୍ଟ ହାଉସ୍, ସବୁ ତିଆରି କରୁଛ। ତାପରେ ଘର ହଉଛି, ତୁମ କଳ୍ପନାରେ ଘର ହଉଛି। ସେମିତି କଳ୍ପନା କର, ମୁଁ ସାଧନା ଆଜି ଏମିତି କରିବି, ଦୃଢ଼ତାର ସହିତ କରିବି, ପର୍ଯ୍ୟାପ୍ତ ସମୟ ଦେବି ସାଧନାରେ, ଠିକ ସମୟରେ ଉଠିବି। ଦେଖିବ କେମିତି ପ୍ରୋଜେକ୍ଟ ତିଆରି ନ ହବ, ଦେଖିବ କେମିତି କିଛି ଇଟା ନ ଗଢ଼ା ହେଲା ଆଜି, ତା ଅର୍ଥ ନୁହେଁ ଯେ ସେଇଦିନ ଛାତ ପଡ଼ିଯିବ। ଚାରି ଆଙ୍ଗୁଳି ତ ଉଠିବ, ତା ପରଦିନ ତ ଚାରି ଆଙ୍ଗୁଳି ଉଠିବ, ତା ପରଦିନ ତ ଆଙ୍ଗୁଳିଏ ଉଠିବ, ଫିନିସିଂ ହବ ଦିନେ। ସମାଧି ଅବସମ୍ଭାବୀ, ନିଶ୍ଚିନ୍ତ ହବ। କାହିଁକି ନ ହବ କୁହନ୍ତୁ? ଯଦି ମୃତ୍ୟୁ ସତ୍ୟ, ଯଦି ମୃତ୍ୟୁ ସତ୍ୟ, ସମାଧି ସତ୍ୟ ନୁହେଁ କାହିଁକି? ନିଦ୍ରା ସତ୍ୟ, ମୃତ୍ୟୁ ସତ୍ୟ, ଜାଗ୍ରତ ସତ୍ୟ, ସ୍ୱପ୍ନ ସତ୍ୟ, ସମାଧି କାହିଁ ସତ୍ୟ ନୁହେଁ? କାହିଁକି ସତ୍ୟ ନୁହେଁ କୁହନ୍ତୁ? ସମାଧି ବି ସତ୍ୟ। ସମାଧି ତୁମକୁ ପୂର୍ଣ୍ଣ ବଳ ଦବ। ତୁମେ ପା ଆସିଛ ସମାଧି ନେବା ପାଇଁ, ତୁମେ ପା ଆସିଛ ନିଜର ପରିଚୟ ପାଇବା ପାଇଁ, ତୁମେ ପା ଆସିଛ ମାୟାକୁ କାଟିବା ପାଇଁ, ତୁମେ ପା ଆସିଛ ଦିବ୍ୟ ରୂପ ଗ୍ରହଣ କରିବା ପାଇଁ, ତୁମେ ଆସିଛ କିଛି ନ ନେବା ପାଇଁ। କିନ୍ତୁ କଣ ହଉଛି? ତୁମେ ଯୋଜନା କରୁଛ ଓଲଟା, ଏଗୁଡ଼ା ସବୁ ମୋର, ଯୋଉଟା ନ ନବ, ନ ଗ୍ରହଣ କରିବ, ସେଇ ମାୟାରେ ତୁମେ ଜଡ଼ିତ ହେଇକି ବସି ଯାଉଛ। ବଶୀଭୂତ କରିଛି ମାୟା ତୁମକୁ। ମାୟାର ବହୁତ ଶକ୍ତି, ତୁମର ବି ବହୁତ ଶକ୍ତି। ମାୟାକୁ କାଟିବ ଯେତେବେଳେ ତୁମର ଶକ୍ତି ନାହିଁ କି, କିନ୍ତୁ ତୁମେ ତାକୁ ବିନିଯୋଗ କରୁନ, ପ୍ରଯତ୍ନ କରୁନ ମାୟାକୁ କାଟିବା ପାଇଁ। ଆଉ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ତୁମ ଯୁଦ୍ଧ ହଉଛି ମାୟା ସହିତ, ତୁମ ଅଜ୍ଞାତରେ ହଉଛି। ଯେତେବେଳେ ଜାଣିଯିବ ମୁଁ ମାୟା ସହିତ ଯୁଦ୍ଧ କରୁଛି, ସେତେବେଳେ ମାୟା ହଟିବ, ସେତେବେଳେ ମାୟା ହଟିଯିବ। ଦେଖନ୍ତୁ, ତୁମ ଗାଁରେ କିଏ ମରିଲେଣି, ସେ ଆଉ ଫେରିଲେଣି? କେବେ ଘରକୁ ଆସିଲେଣି? କେବେ ତୁମ ଜମିର ଦଖଲକାର ହେଲେଣି ସେମାନେ? ତୁମ ଆକାଉଣ୍ଟ କେବେ ସିଜ୍ କଲେଣି? ତୁମ ଘର ଭାଗବାଣ୍ଟ ଚାହିଁଲେଣି? ନା। ଯିଏ ଗଲେ ଗଲେ, ତୁମେ ବି ଯିବ, ତୁମେ ବି ଯିବ। ଆଉ ଅଳ୍ପ ଦିନ। ଏ ଭାବନା ଯଦି ଆସିବ ମନ ଭିତରେ, ତାହେଲେ କିଛି କରିବ। ମୋ ପାଇଁ ଅଳ୍ପ ଦିନ ଅଛି କାମ କରିବା ପାଇଁ, ଖୁବ କମ ଦିନ। ଯୋଉଟା ତୁମକୁ 10 ବର୍ଷ ଲାଗିବ, ଯୋଉଟା 20 ବର୍ଷ ଲାଗିବ, ଯୋଉଟା 5 ବର୍ଷ ଲାଗିବ, ବର୍ଷେ ଲାଗିବ, ସେଇଟା ଗୋଟେ ଦିନରେ ବି ହବ। ଆଉ ଯୋଉଟା ଅନନ୍ତ ଜନ୍ମ ହେଇଗଲାଣି ପାଇନ, ସେଇଟା ବି ଗୋଟେ ଦିନ ହବ। ମୃତ୍ୟୁକୁ ଆଖି ଆଗରେ ରଖିକିରି ତୁମେ ସାଧନ କଲ, କେମିତି ନ ହବ? ବ୍ୟାକୁଳତା ଆଣିଲ, କେମିତି ନ ହବ? ବାରମ୍ବାର ଦେଖିନିଅ, ନହେଲେ ପାରୁଛ ମେଡିକାଲକୁ ଯାଇ ଦେଖ କେତେ ଦୟନୀୟ ଅବସ୍ଥାର ଲୋକ ଅଛନ୍ତି। ମନ୍ଦିର ନ ଯାଇ ମେଡିକାଲ ଯାଅ, ତମର ବୈରାଗ୍ୟ ସୃଷ୍ଟି ହେବ। କାହା ହାଡ଼ ଭାଙ୍ଗି ଯାଇଛି, କାହାର ଗୋଡ଼ ନାହିଁ, ପ୍ଲାଷ୍ଟିକ ଗୋଡ଼ ଲାଗିଛି, କାହାର ରକ୍ତ ନାହିଁ ଆଉ କାହା ରକ୍ତ ନଉଛି, କାହାର ହାର୍ଟ ନାହିଁ ଆଉ କାହା ହାର୍ଟ ଲାଗିଛି, କାହାର କିଡନୀ ନାହିଁ ଟ୍ରାନ୍ସପ୍ଲାଣ୍ଟେସନ ହଉଛି, ରୋପଣ କରାଯାଉଛି ଅନ୍ୟ କିଡନୀ, କାହାର ହୃଦୟ ନାହିଁ, ହାର୍ଟ ନାହିଁ, ଆଉ ଗୋଟେ ମେସିନରେ ତାକୁ ଧକ୍ ଧକ୍ କରିକି ଚଲେଇ ଦିଆହଉଛି କିଛି ଦିନ ପାଇଁ। ତୁମର ତ ଅଛି ସବୁ ଜିନିଷ ଠିକ ଅଛି, ତୁମେ ଖାଉଛ ହଜମ ହଉଛି, ଝାଡ଼ା ଯାଉଛ। କିଏ ଖାଉଛି ହଜମ ହଉନି, ଝାଡ଼ା ବି ଯାଉନି। କିଏ ପାଣି ପିଉଛି ପରିସ୍ରା ହଉନି। ତୁମେ ତ ପାଣି ପିଉଛ ପରିସ୍ରା ହଉଛି। ଖାଲି ଦେଖ ସେମାନେ କେତେ ଅସୁବିଧାରେ ଅଛନ୍ତି, ତୁମେ କେତେ ସୁବିଧାରେ ଅଛ, କମ୍ପେୟାର କର। ଆଉ ପାରୁଛ ଯଦି ବେଳେ ବେଳେ ଶ୍ମଶାନକୁ ଯାଇକି ବସ, ଦେଖ ସେଠି ଶ୍ମଶାନକୁ ଯାଅ, ଶ୍ମଶାନ ଦର୍ଶନ କର, ମୁକ୍ତି ମିଳିବ। ମନ୍ଦିର ଅପେକ୍ଷା ଶ୍ମଶାନ ବହୁତ ବେଟର, ମେଡିକାଲ ବହୁତ ବେଟର, ବୁଝିଲେ? ବୈରାଗ୍ୟ ଦବ ତୁମକୁ ମେଡିକାଲ, ବୈରାଗ୍ୟ ଦବ ତୁମକୁ ସଂସାର। ଦେଖ ଗୋରୁ ପଡ଼ିଛି କେମିତି ଖାଉଛି କୁକୁର, ଦେଖ କାହା ଶବ ପଡ଼ିଛି କେମିତି କୁକୁର ଖାଉଛି, ବୈରାଗ୍ୟ ଆସିବ। ଯେପର୍ଯ୍ୟନ୍ତ ବୈରାଗ୍ୟ ନ ହେଇଛି ସେ ପର୍ଯ୍ୟନ୍ତ ସାଧନ ହବନି। ତୁମେ ରାତିରେ ବୈରାଗ୍ୟ ଆଣିବ, ଦିନରେ ଲୋଭ ଆଣିବ, କେମିତି ହବ? ତୁମେ ନିଜକୁ ପରୀକ୍ଷା କରି ଦେଖିବ ବେଳେ ବେଳେ ତୁମ ଭିତରେ କିଏ କହୁଛି ତୁମକୁ କଥା, କେତେବେଳେ ନିଶ୍ଚଳ ହେଇକିରି ବସ, ସେ ତମକୁ କହିଦେବ, ପୁରା କ୍ଲିଅର କଟ୍ କରିବ। ମୋ କଥା ବି ସେଥିରେ ଥିବ। ପରିବର୍ତ୍ତନ ସ୍ୱର ଦେଖାଯିବ, ଆତ୍ମାର ଶବ୍ଦ ଶୁଣିବ, ଦିଗ ଚେଞ୍ଜ ହେଇଯିବ ତୁମର, ଗୋଟେ ନୂଆ ରାସ୍ତା ଦେଖାଯିବ ତୁମକୁ, ଅପରିଚିତ ରାସ୍ତା। ସେ ରାସ୍ତା କେବେ ଦେଖିନ, ସେଇଟା ଦେଖିପାରିବ, ବୈରାଗ୍ୟରେ ଦେଖିବ। ବାସ୍ ବହୁତ ଆନନ୍ଦରେ ଯିବ, ଖୁସିରେ ଯିବ, ନିଜକୁ ଦେଖିବ, ପରିଚିତ ହେଇଯିବ, ନିଜର ବିଶ୍ୱରୂପ ଦେଖିବ ଯେତେବେଳେ କେତେ ଆନନ୍ଦ ନ ଲାଗିବ ତୁମକୁ। ବିଶ୍ୱରୂପ ଯୋଉଟା କୃଷ୍ଣ ଅର୍ଜୁନକୁ ଦେଖେଇଥିଲେ। ହଉ, କେତେ ବାଜିଲା? 11:25। କିଏ କଣ କହିବେ କୁହନ୍ତୁ, ନହେଲେ ଆଜି ତ ଗୋଟେ ଏ ଟେଲିଫୋନ କରିବାରୁ ବହୁତ ଅସୁବିଧା ନା। ଆଉ କିଛି କହିବା ନହେଲେ କିଏ କଣ କୁହନ୍ତୁ, କଣ ହଉଛି କାହାର ଅଭିଜ୍ଞତା?
ଗୁରୁଜୀ ଆଉ ଟିକେ କୁହନ୍ତୁ, ଭଲ ଲାଗୁଛି।
ବୈରାଗ୍ୟ ଆସିଲାନି ଏଥିରେ, ବ୍ୟାଟେରୀ ଚାର୍ଜ ହେଲାନି।
ଗୁରୁଜୀ ନାଇଁ, ଯୋଉ ବିଶ୍ୱରୂପ କଥା କହିଲେ, ଆମେ କଣ ସ୍ୱୟଂ ନିଜ ରୂପକୁ ଦେଖିପାରିବୁ ନା ଅର୍ଜୁନ ଯେମିତି କୃଷ୍ଣ ଦେଖେଇଥିଲେ ଭାଗବତ?
ଅର୍ଜୁନ ବା ତୁମେ ନିଜେ, କୃଷ୍ଣ ବା ତୁମ ଭିତରେ ଅଛନ୍ତି। ଅର୍ଜୁନ ତୁମେ ନିଜେ, କୃଷ୍ଣ ତୁମ ଭିତରେ ଅଛନ୍ତି ଏବଂ ସ୍ୱୟଂ କୃଷ୍ଣ ମଧ୍ୟ ତୁମେ। ଏ ବିଶ୍ୱ ରୂପଟା କିଏ ତିଆରି କରୁଛି କି ବାହାରେ? ଯାହା ଦେଖୁଛ ସେଇଟା ହିଁ ତୁମେ କ୍ରିଏଟର।
ସେଇଟା ବିଶ୍ୱରୂପ, ସ୍ୱପ୍ନଟା ବିଶ୍ୱରୂପ। କାରଣ ସାକ୍ଷୀ ତୁମେ ଦଉଛ ବା, ମୁଁ ସତରେ ଦେଖିଲି। ଯଦି ମିଛରେ ଦେଖିଲେ କୁହନ୍ତ ମିଛରେ ସେଇଟା ମୁଁ ଦେଖିନି, ତାହେଲେ ଅସତ୍ୟ ହୁଅନ୍ତା। ତୁମେ ନିଜେ କହୁଛ ସତ୍ୟ। ମୁଁ ଖାଇଲି, ମୋ ପେଟ ପୁରିଗଲା, ବାଘ ଗୋଡ଼େଇଲା, ମୁଁ ଚିତ୍କାର କଲି, ମୁଁ ଆଉ ଟିକେ ଯଦି ନଈରେ ବୁଡ଼ି ଯାଇଥିଲି, ଆଉ ଟିକେ ନ ଉଠି ପାରିଲେ ମରିଯାଇଥାନ୍ତି, ମୁଁ ଗାଡ଼ିରୁ ଗଳି ପଡ଼ିଲି, ମୁଁ ପାହାଡ଼ରୁ ଗଳି ପଡ଼ିଲି। ତୁମେ ନିଜେ କହୁଛ। ଜଙ୍ଗଲ ଭିତରେ ମୁଁ ଯାଉଥିଲି, ସୂର୍ଯ୍ୟର କିରଣ ପଡ଼ିଥିଲା, ଚନ୍ଦ୍ରର କିରଣ ପଡ଼ିଥିଲା, ପବନ ବି ଦଉଥିଲା, ସୁନ୍ଦର ପବନ, ଥଣ୍ଡା ପବନ ମୋ ଠେଇଁ ବାଜୁଥିଲା। ତୁମେ କହୁଛ ନା, ସାକ୍ଷୀ ଦଉଛ, ତୁମେ ସତ୍ୟ ନୁହେଁ କେମିତି? ସେଇଟା ତ ବିଶ୍ୱରୂପ। ଯେମିତି ଗୋଟେ ମୋବାଇଲ କିଣିଲା ପୂର୍ବରୁ ସେ ତ ଦେଖଉନି କି ତା ଡୋମିଟା ଦେଖୁନି ତ? ଶାଢ଼ୀ ଦୋକାନକୁ ଯାଅ, ଭଲ ଭଲ ଶାଢ଼ୀ ସବୁ ଟଙ୍ଗେଇ ଦିଆଯାଇଥିବ ଆଗରେ, ଆଟ୍ରାକ୍ଟିଭ ଶାଢ଼ୀ, ତମେ ଚଏସ୍ କରିବ ଯାଇ ଭିତରେ। ଭିତରେ ସବୁ ଅଛି, କିନ୍ତୁ ଦି ଚାରି ଖଣ୍ଡ ଟପ୍ ଶାଢ଼ୀ ଟଙ୍ଗେଇ ଦେଇଥିବେ ଆଗରେ, ଦୋକାନ ଆଗରେ, ତମକୁ ଆଟ୍ରାକ୍ସନ କରିବା ପାଇଁ ଯେ ଏଇ ଜିନିଷ ଭିତରେ ଅଛି। ଡୋମି ଦେଖିବା ଯା, ଟେଲର ଦେଖିବା ଯା, ଇଏ ସେୟା, ସ୍ୱପ୍ନ ସେୟା। ତା ଭିତରକୁ ନବା ପାଇଁ ସେ ଦେଖାଉଛି ସବୁ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ଅଛି ତମ ଭିତରେ। ସ୍ୱପ୍ନ ଗୋଟେ ଭଗବାନଙ୍କର, ଆତ୍ମଦେବଙ୍କର ସୂଚନା, ତୁମକୁ ଭିତରକୁ ନବା ପାଇଁ ଆଟ୍ରାକ୍ସନ କରୁଛି, ବୁଝିଲେ? ତେଣୁ ବିଶ୍ୱରୂପ ଦେଖନ୍ତୁ, ଗୋଟିଏ ଗୋଟିଏ ମାତ୍ର କଳ୍ପନା କରି ନିଅନ୍ତୁ ତୁମ ଭିତରେ, ଏତେ ବିରାଟ ଦୃଶ୍ୟଟାକୁ ଦେଖାଉଛି ତୁମ ଭିତରେ ସେ। ପାହାଡ଼ ପର୍ବତଠୁ ଆରମ୍ଭ କରି ନଦୀ ନଦ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରକା ସବୁ ଦେଖେଇ ଦଉଛି ତୁମ ଭିତରେ। ତୁମ ହୃଦୟରେ ଅଛି, ତୁମ ଭିତରେ ଅଛି, ବାହାରେ ନାହିଁ ସେଇଟା। କେତେ ଜିନିଷ ଅଛି ଦେଖନ୍ତୁ, କେମିତି ଦେଖାଉଛି ସେ ତାକୁ ସବୁ। ନଥିଲେ କେମିତି ଦେଖାନ୍ତା? ଯଦି ସମାଧି ଦେଖିବାକୁ ଅଛି ତାହେଲେ ସ୍ୱପ୍ନକୁ ଦେଖ। ସ୍ୱପ୍ନ ତୁମକୁ ଠିକଣା ଦଉଛି ସମାଧିର। ଯେମିତି ମୃତ୍ୟୁର ଠିକଣା ନିଦ୍ରା ଦଉନି କି ତୁମକୁ, ସେମିତି ସ୍ୱପ୍ନର ସମାଧିର ଠିକଣା ସ୍ୱପ୍ନ ଦଉଛି। ମୃତ୍ୟୁ ବୈରାଗ୍ୟର ଠିକଣା ଦଉଛି, ମାୟା ଅସତ୍ୟର ଠିକଣା ଦଉଛି। ଇଏ କେବେ ସ୍ଥାୟୀ ନୁହେଁ, କୌଣସି ଜିନିଷ ସ୍ଥାୟୀ ନୁହେଁ ଏଠି। ତୁମେ କିନ୍ତୁ ଭାବୁଛ ସବୁ ମୋର, ମୁଁ ସ୍ଥାୟୀ। ଏଇଟା ହଉଛି ବିଡ଼ମ୍ବନା, ଏଇଟା ହଉଛି ମଣିଷର ବଡ଼ ବିଡ଼ମ୍ବନା। ସତରେ ଦେଖ, ମୁଁ ଯୋଉ କଥା କହିଲି ଆଜି ତାକୁ ସତ୍ୟ ବୋଲି ମାନିନିଅ। ମରିବ ଦିନେ, ତମକୁ ବାନ୍ଧି ନେଇଯିବେ କୋକେଇରେ, ପୁଣି ଜନ୍ମ ନବ, ପୁଣି ମୁନି ସମାଜରେ ହଉ ବା ଯୋଉ ସମାଜରେ ହଉ ଆଡମିସନ କରିବ, ପୁଣି ଯୋଗ ଶିକ୍ଷା ଆରମ୍ଭ କରିବ। କି ଦୟନୀୟ ପରିସ୍ଥିତି! କାହିଁ ଆସିବ ଆଉ ତୁମେ? କାହିଁ ପୁଣି ପଇସା ଦେଇକି ଆଡମିସନ ନବ? ପଇସା ପୁଣି କହିବ କୋଉଠୁ ଆଣିବି, କେତେ ସାଧନ କରିବି? ବର୍ତ୍ତମାନ କାହିଁ ନ କରିବ ସେ ଜିନିଷଟା? ପୁଣି ଆର ଜନ୍ମ କାହିଁ ଯିବ? ପୁଣି ଆର ଜନ୍ମ ସୁବିଧା ନଥିଲେ କହିବ ମୋର ଘର ନାହିଁ, ଯୋଗ କରିବାକୁ ସମୟ ନାହିଁ, ପିଲା ବଢିଗଲେ, ସଂସାର ବଢିଗଲା, ମୋତେ ସମୟ ନାହିଁ ସାଧନ କରିବା ପାଇଁ। କହୁନାହାନ୍ତି କି ସମସ୍ତେ କେହି ଜଣ ମୋତେ ସମୟ ନାହିଁ? ପୁଣି ଆଉ ଗୋଟେ ଜନ୍ମ ନେବ, ତାପରେ ପୁଣି ହୁଏତ ସେ ଜନ୍ମରେ ସ୍ତ୍ରୀ ବିରୋଧ କରୁଥିବ କି ବାପା ବିରୋଧ କରୁଥିବ, ଯୋଗ କରନି, କଣ ଲାଭ ଅଛି ଏଥିରେ? ପୁଣି ଫେରିଯିବ, ପୁଣି ଆଉ ଗୋଟେ ଜନ୍ମକୁ ପଳେଇବ।
ପୁଣି ତାପରେ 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 ଏମିତି କେତେ ଜନ୍ମ ପୁଣି ବିତିଯିବ। ଏମିତି କେତେ ଜଣ ବିତିକିରି ଆସି ତୁମେ ଏଠି ପହଞ୍ଚ, ଏଇ ଜଙ୍କସନରେ ପହଞ୍ଚ। ଏଇଟା ହଉଛି ବଡ ପ୍ଲାଟଫର୍ମ ତୁମ ପାଇଁ। ଏ ସମୟ ବହୁତ ମୂଲ୍ୟବାନ ତୁମ ପାଇଁ। ଏ ଜୀବନଟା ବହୁତ ମୂଲ୍ୟବାନ ତୁମ ପାଇଁ। ଆର ଜନ୍ମରେ ଗୋଟେ ଗୋଡ ନଥିବ ଜନ୍ମ ନବ, କଣ କହିପାରିବ? ଆଶା ବାଡି ଧରି ଚାଲୁଥିବ, କହିପାରିବ? ଆଖି ନଥିବ, କହିପାରିବ? ଶୁଭୁ ନଥିବ କାନକୁ, କି ଗ୍ୟାରେଣ୍ଟି ଦେଇପାରିବ ହଁ ହବ ବୋଲି, ଶୁଭିବ ବୋଲି? ବିକଳାଙ୍ଗ ଶରୀର କାହିଁ ଜନ୍ମ ନ ହବ? ପାଗଳ ହେଇକିରି କାହିଁ ଜନ୍ମ ନ ହବ? କମ୍ପେୟାର କର ବର୍ତ୍ତମାନ। ତେଣୁ କହୁଛି ବର୍ତ୍ତମାନ ସମୟ ବହୁତ ମୂଲ୍ୟବାନ, ବର୍ତ୍ତମାନ ଜୀବନ ବହୁତ ମୂଲ୍ୟବାନ ତୁମ ପାଇଁ। ବହୁତ ସୁନ୍ଦର ଜୀବନ ପାଇଛ ତୁମେ। ଏ ରୋଗ ଗ୍ୟାସ୍ ଫ୍ୟାସ୍ କଣ ଟିକେ ଏମିତି ଅଛି, ସେ ଠିକ ହେଇଯିବ, ଠିକ ଅଛି। ମୁଁ ତ କହୁଛି ମୋ ପରିସ୍ରା ବନ୍ଦ ନ ହେଇଥିଲେ ମୁଁ ଏଠିକି ଆସିନଥାନ୍ତି, ସେଇଟା ମୋ ପାଇଁ ବରଦାନ। ତେଣୁ ତୁମ ପାଇଁ ଯୋଉ ଛୋଟ ମୋଟ ରୋଗ ଧରିକିରି ଆସିଛ, ସେଇଟା ତୁମ ପାଇଁ ବରଦାନ। ତାକୁ ନମସ୍କାର କର, ଠିକ ଅଛି, ତୁ ମୋ ବାହକ, ତୁ ମତେ ନେଇଯାଇଛୁ ଏଠିକି। ତାକୁ ଘୃଣା କରନି, ତାକୁ ଘୃଣା କରନି ସେ ରୋଗକୁ। ସବୁଯାକ ବିଚାର ତୁମ ପାଖରେ ଅଛି, ତୁମେ ଖାଲି ବୁଦ୍ଧି ଖର୍ଚ୍ଚ କର, ଚିନ୍ତନ କର, ସବୁ ସଲ୍ଭ ହେଇଯିବ।